10 ଦଫା ଦାବି ନେଇ ଅଖିଳ ଭାରତ ଗ୍ରାମୀଣ କ୍ଷେତ ମଜଦୁର ସଭା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ରାୟଗଡ଼ା ଜିଲ୍ଲାର ପ୍ରବାସୀ ଶ୍ରମିକମାନଙ୍କୁ 200 ଦିନର କାମ, ସ୍ୱୟଂ ସହାୟିକା ଗୋଷ୍ଠୀର ଋଣ ଛାଡ଼ ଆଦି 10 ଦଫା ଦାବି ନେଇ ଶତାଧିକ ମହିଳା ଓ ପୁରୁଷ ଏକ ରାଲିରେ ବାହାରିଥିଲେ। ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରେ ବିକ୍ଷୋଭ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି।
ସଟଡାଉନ୍ ଏବଂ ଲକଡାଉନରେ ପ୍ରତ୍ୟେକ କ୍ଷେତମୂଲିଆ ଏବଂ ଶ୍ରମିକ ଲୋକଙ୍କୁ 10,000 ଟଙ୍କା ଲେଖା ଯୋଗାଇ ଦେବା ପରେ ଏବଂ 5 କେଜି ଚାଉଳ ନୁହଁ, 15 କେଜି ଚାଉଳ ଏବଂ ଜମି ଜଳ ଜଙ୍ଗଲ ଅଧିକାର ପାର ହେଉଛି। ବର୍ତ୍ତମାନ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଦାବିପତ୍ର ଉପସ୍ଥାପନ କରୁଛୁ। ଯଦି ସରକାର ମାନିବ ନାହିଁ, ତାହେଲେ ନିଶ୍ଚିତ ଭାବରେ ହେଉଛି ଆନ୍ଦୋଳନ ତେଜିଆନ ହେବ, ସେଥିପାଇଁ ସରକାର ଦାୟୀ ରହିବେ।
ରାୟଗଡ଼ା ଉଦ୍ୟାନ କୃଷି କାର୍ଯ୍ୟାଳୟରେ ପ୍ରବର୍ତ୍ତନ ଅଧିକାରୀମାନଙ୍କ ନାମରେ ଦୁର୍ନୀତି ଅଭିଯୋଗ, କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କ ପଦକ୍ଷେପ। କାର୍ଯ୍ୟାଳୟର ପୂର୍ବତନ ଭାରପ୍ରାପ୍ତ ଉପ ଉଦ୍ୟାନ କୃଷି ନିର୍ଦ୍ଦେଶକ ଦିଗାମ୍ବର ପଣ୍ଡା, ପୂର୍ବତନ ଉପ ଉଦ୍ୟାନ କୃଷି ନିର୍ଦ୍ଦେଶକ ଆନନ୍ଦ ଚନ୍ଦ୍ର ସାହୁ ଓ ବର୍ତ୍ତମାନ ଗୁଣପୁରରେ କାର୍ଯ୍ୟରତ ସହକାରୀ ଉଦ୍ୟାନ କୃଷି ଅଧିକାରୀ ନିରଞ୍ଜନ ଦ୍ୱିବେଦୀଙ୍କ ନାଁରେ ଦୁର୍ନୀତି ଅଭିଯୋଗ ହୋଇଛି। ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସରକାରଙ୍କ ପାଖକୁ ତଦନ୍ତ ରିପୋର୍ଟ ପ୍ରଦାନ କରିଛନ୍ତି କୃଷି ଓ କୃଷକ ସଶକ୍ତିକରଣ ବିଭାଗର ଅତିରିକ୍ତ ସଚିବ ଦୁଃଖୀଶ୍ୟାମ ପାଇକ। ଦୁର୍ଗାପୂଜା ପାଇଁ ସାତ ସାହି ପୂଜା କମିଟିର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମସ୍ତ ସାହିର ମୁଖିଆମାନେ ଯୋଗଦେଇ କୋଭିଡକୁ ନେଇ ସରକାରୀ ନିୟମ ପାଳନ କରାଯିବ, କିନ୍ତୁ 4 ଫୁଟ ଉଚ୍ଚତାର ମୂର୍ତ୍ତି ଅସମ୍ଭବ ବୋଲି ଉପଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଜଣାଇଛନ୍ତି। ଯେହେତୁ ମୂର୍ତ୍ତି ନିର୍ମାଣ ଆରମ୍ଭ ହୋଇଯାଇଛି ଏବଂ ମୂର୍ତ୍ତି ନିର୍ମାଣର କିଳାଟି 4 ଫୁଟରୁ ଅଧିକ, ତେଣୁ କିଭଳି ଭାବରେ 4 ଫୁଟରେ ମୂର୍ତ୍ତି ନିର୍ମାଣ କରାଯିବ ବୋଲି ପ୍ରଶ୍ନ କରିଛନ୍ତି ସାତସାହି କମିଟିର ସଦସ୍ୟମାନେ। ଗତ କିଛିଦିନ ତଳେ ପୁରୀ ସହରରେ କୋଭିଡ କଟକଣା ମଧ୍ୟରେ ଶୃଙ୍ଖଳିତ ଦୁର୍ଗାପୂଜା ନିମନ୍ତେ ଏକ ପ୍ରସ୍ତୁତି ବୈଠକ ହୋଇଥିଲା। ଉପଜିଲ୍ଲାପାଳ ଭବତାରଣ ସାହୁଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ସଦ୍ଭାବନା ସଭାଗୃହରେ ଅନୁଷ୍ଠିତ ଏହି ବୈଠକରେ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ କରାଯିବା ନେଇ ନିଷ୍ପତ୍ତି ହୋଇଥିଲା। କଟକ ଦୁର୍ଗାପୂଜାରେ କେତେ ଉଚ୍ଚ ହେବ ମା ଦୁର୍ଗାଙ୍କ ମୂର୍ତ୍ତି? ଆଜି ହାଇକୋର୍ଟରେ ହେବ ଏନେଇ ଶୁଣାଣି। ଗତକାଲି ପୂଜା କମିଟି ସହ କଟକ ଡିସିପି ଆଲୋଚନା ପରେ ଆଜି ଏନେଇ ଅଦାଲତରେ ତଥ୍ୟ ଦାଖଲ କରିବେ। ତେବେ ମାମଲାର ବିଚାର ଚାଲିଥିବାରୁ ଅଧିକ ପ୍ରତିକ୍ରିୟା ଦେବାକୁ ଅନିଚ୍ଛା ପ୍ରକାଶ କରିଥିଲେ କଟକ ମହାନଗର ଶାନ୍ତି କମିଟି ସମ୍ପାଦକ। ଦୁର୍ଗାପୂଜା ନେଇ ପ୍ରଶାସନ ପକ୍ଷରୁ ଜାରି ହୋଇଥିବା ଗାଇଡଲାଇନକୁ ନେଇ ପୂଜା କମିଟିଗୁଡ଼ିକ ଅସନ୍ତୁଷ୍ଟ ଅଛନ୍ତି। ବିଶେଷ କରି ମୂର୍ତ୍ତିର ଉଚ୍ଚତା 4 ଫୁଟରୁ ବେଶୀ ହେବ ନାହିଁ ବୋଲି ଗାଇଡଲାଇନରେ କୁହାଯାଉଥିବାରୁ ଏହାକୁ ବିରୋଧ କରିଛନ୍ତି ବିଭିନ୍ନ ପୂଜା କମିଟି। ଏନେଇ କେତେକ ପୂଜା କମିଟି ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ସହ ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି, ଯାହାର ଚୂଡ଼ାନ୍ତ ଶୁଣାଣି ଆଜି ହୋଇପାରେ।
ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଆଦେଶ କ୍ରମେ ଆମେ ଡିସି ମହୋଦୟଙ୍କୁ ଆମର ଯାହା ମତ, ଆମେ ବକ୍ତବ୍ୟ ତାଙ୍କ ପାଖରେ ରଖିଲୁ। ତେଣୁ ଯେହେତୁ ମକଦ୍ଦମା ବିଚାରାଧୀନ ଅଛି, କୌଣସି ମତ ଦେବୁ।
କିଛି ପୂଜା କମିଟିର ବନ୍ଧୁମାନଙ୍କୁ ଡାକିକି ତାଙ୍କଠାରୁ ତାଙ୍କ ଭ୍ୟୁ ବୁଝୁଥିଲେ ଗୋଟେ ସହମତି ପାଇଁ ଏବଂ the matter is sub judice. ହଁ, ଗୋଟେ କନସେନସସ୍ ବିଲ୍ଡ ହେବା ପାଇଁ ସବୁ ସାଇଡ଼ରୁ, ଫ୍ରମ୍ ବୋଥ୍ the side ଏଠାରେ ଉଦ୍ୟମ କରା।
କେନ୍ଦ୍ରୀୟ ଯୋଜନାର ଦୁରୁପଯୋଗ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ଦାବି କଲା ଧର୍ମଗଡ଼ ବିଜେପି। କେନ୍ଦ୍ରର ମନରେଗା ଯୋଜନା ସମେତ ଅନ୍ୟାନ୍ୟ ଯୋଜନାରେ ଦୁର୍ନୀତି ହେଉଥିବା ଅଭିଯୋଗ କରି ତଦନ୍ତ କରିବାକୁ ଦାବି କରିଛି ବିଜେପି। ଏନେଇ ରାଜ୍ୟ ବିଜେପିର ନିର୍ଦ୍ଦେଶରେ ଧର୍ମଗଡ଼ ବ୍ଲକ ବିଜେପି ପକ୍ଷରୁ ଧର୍ମଗଡ଼ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାହୋଇଛି।
ମାଟି କାମ 200 ଖୁନ୍ତିର କାମ ହେଲା ବେଳକୁ ସେଟାକୁ 1000 ଖୁନ୍ତି ଦେଖେଇକରି ଫଲ୍ସ ବିଲ୍ କରିକରି ଆତ୍ମସାତ କରୁଛନ୍ ଟଙ୍କା। ତାର ମାନେ ତଦନ୍ତ କରାଯିବା ପାଇଁ ଆମେ ଦାବି କଲୁ ଏବଂ ଆଗାମୀ ଦିନରେ ଯେନ୍ତା ପ୍ରଧାନମନ୍ତ୍ରୀଙ୍କ ଦିଆଯାଇଥିବା ମନରେଗା ପଇସାକୁ ଠିକ୍ ଜାଗାରେ ଠିକ୍ ଲୋକଙ୍କ ପାଖରେ ଉଚିତ ହିତାଧିକାରୀ ପହଞ୍ଚାଇବା ପାଇଁ ଆମର ଦାବି ଥିଲା। ଦାବିପତ୍ର ଆମେ ବ୍ଲକ ଡେଭଲପମେଣ୍ଟ ଅଫିସର ବିଡ଼ିଓ ମହୋଦୟଙ୍କୁ ଦେଇଛୁ, ସବୁ ଦାବି ଉଲ୍ଲେଖ କରାଯାଇଛୁ। 9 ଦଫା ସଂକଳିତ ଗୋଟେ ଦାବିପତ୍ର ଦିଆଯାଇଛି ଆଉ ସେଥିରେ କେନ୍ ଜାଗାରେ କେନ୍ଟା ନିର୍ଦ୍ଦିଷ୍ଟ ଭାବରେ ଆମେ ଲେଖିକରି ଦେଇଛୁ ଯେ କେନ୍ ଜାଗାରେ କେତେ ଦୁର୍ନୀତି ହେଇଛେ ବୋଲିକରି।
ଭୁବନେଶ୍ୱର ଓ କଟକ ନ ପଠାଇ ଜିଲ୍ଲାସ୍ତରରେ ଗୁରୁତର କୋଭିଡ ରୋଗୀଙ୍କୁ ଚିକିତ୍ସା କରିବାକୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ଦୁଇ ସହରର ବିଭିନ୍ନ କୋଭିଡ ହସ୍ପିଟାଲରେ ମାତ୍ରାଧିକ ରୋଗୀ ସଂଖ୍ୟାକୁ ହ୍ରାସ ଲାଗି ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଏମିତିକି ନିଜ ନିଜ ଅଞ୍ଚଳରେ କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ବ୍ୟବସ୍ଥା ସୁଦୃଢ଼ କରିବାକୁ ବି ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର ଓ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଚିଠି ଲେଖି ଜଣାଇଛନ୍ତି ବିଭାଗୀୟ ସଚିବ ପ୍ରଦୀପ୍ତ ମହାପାତ୍ର। ସ୍ୱାସ୍ଥ୍ୟ ବିଭାଗର ଚିଠିରେ ଥିବା ସୁପାରିଶ ଅନୁସାରେ କ୍ରିଟିକାଲ କେୟାର ଆବଶ୍ୟକ ଥିବା କୋଭିଡ ଆକ୍ରାନ୍ତଙ୍କୁ କଟକ ଓ ଭୁବନେଶ୍ୱର ରେଫର କରାଯିବା ପୂର୍ବରୁ ପ୍ରଥମେ ଜିଲ୍ଲାସ୍ତରରେ ଆଇସିୟୁ କିମ୍ବା ଏଚ୍ଡିୟୁରେ ଚିକିତ୍ସା ସୁବିଧା ଦିଆଯାଉ। ଏଥିପାଇଁ ତଳସ୍ତର ଓ ଜିଲ୍ଲାସ୍ତରର ହସ୍ପିଟାଲଗୁଡ଼ିକରେ ଅଧିକ ପ୍ରଶିକ୍ଷଣ ଦିଆଯିବା ଦରକାର। ଯେଉଁ ରୋଗୀ କଟକ କିମ୍ବା ଭୁବନେଶ୍ୱର ଆସିବାକୁ ଚାହୁଁଛନ୍ତି, ସେମାନଙ୍କୁ ପରିବହନ ସମୟରେ ଜୀବନ ପ୍ରତି ରହୁଥିବା ବିପଦ ସମ୍ପର୍କରେ ସ୍ୱାସ୍ଥ୍ୟ କର୍ମଚାରୀମାନେ ବୁଝାଇବାକୁ ବି କୁହାଯାଇଛି। ତା ସହିତ ରୋଗୀ ପରିବହନ ସମୟରେ ଛାଡ଼ିଥିବା ଓ ଗ୍ରହଣ କରିବାକୁ ଥିବା ମେଡିକାଲ ଉଭୟ ସରକାରୀ ପଲିସିକୁ କଡ଼ାକଡ଼ି ପାଳନ କରିବେ। ରୋଗୀର ଅବସ୍ଥା ସ୍ଥିର ନ ହେବା ଯାଏଁ ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବ ଉଚିତ ନୁହେଁ। ଆଇସିୟୁରେ ଭିଡ଼ କମାଇବାକୁ ହେଲେ ପ୍ରାରମ୍ଭିକ ସ୍ତରରେ କୋଭିଡ ରୋଗୀଙ୍କୁ ଚିହ୍ନଟ କରାଯାଇ ସେମାନଙ୍କ ଚିକିତ୍ସା ଆରମ୍ଭ କରାଯିବା ଦରକାର। ଏମିତିକି ସବୁ କୋଭିଡ ହସ୍ପିଟାଲରେ ନନ୍ ଇନଭାସିଭ୍ କେୟାର ବା HFNC ପ୍ରସ୍ତୁତ କରିବାକୁ କୁହାଯାଇଛି। ମଧ୍ୟମ ଗୁରୁତର ରୋଗୀଙ୍କୁ ରେମଡେସିଭିର ଦେବାକୁ ମଧ୍ୟ କୁହାଯାଇଛି। ଆଇସିୟୁ ଭିଡ଼ କମାଇବାକୁ ଗୁରୁତର ରୋଗୀଙ୍କ ଅବସ୍ଥାରେ ଉନ୍ନତି ଘଟିଲେ ତୁରନ୍ତ ସେମାନଙ୍କୁ HDU କିମ୍ବା ସେମି ଆଇସିୟୁକୁ ସ୍ଥାନାନ୍ତର କରାଯିବା ଦରକାର। ଏଥିସହିତ ସବୁ କୋଭିଡ ହସ୍ପିଟାଲରେ ଅଧିକ ସଂଖ୍ୟକ ଡାୟାଲିସିସ୍, ପ୍ରସୂତି ଓ ଟ୍ରମା ଶଯ୍ୟା ପ୍ରସ୍ତୁତ କରିବା ସହ ଦୁର୍ଗମ ଅଞ୍ଚଳର ହସ୍ପିଟାଲରେ ଭର୍ଚୁଆଲ ଆଇସିୟୁ ଆରମ୍ଭ ପାଇଁ ନିର୍ଦ୍ଦେଶ ଦିଆଯାଇଛି। କମ୍ ରୋଗୀ ଥିବା ଜିଲ୍ଲାମାନଙ୍କରୁ ଅଧିକ ରୋଗୀ ଥିବା ଜିଲ୍ଲାକୁ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ବି ସ୍ଥାନାନ୍ତର କରିବାକୁ କହିଛି ସ୍ୱାସ୍ଥ୍ୟ ବିଭାଗ। କୋରାପୁଟ ଜିଲ୍ଲାରେ ଉନ୍ନତମାନର ସ୍ୱାସ୍ଥ୍ୟସେବା ଯୋଗାଇବା ଲକ୍ଷ୍ୟରେ ଆରମ୍ଭ ହେବ ବାଇକ୍ ଆମ୍ବୁଲାନ୍ସ ସେବା। କେନ୍ଦ୍ର ସରକାରଙ୍କ ସହାୟତାରେ କୋରାପୁଟ ଜିଲ୍ଲା ପାଇଁ 8ଟି ବାଇକ୍ ଆମ୍ବୁଲାନ୍ସ ଆସି ପହଞ୍ଚିଛି। କେନ୍ଦ୍ର ସରକାରଙ୍କ ଆର୍ଥିକ ଅନୁଦାନରେ ଏସବୁ ଗତକାଲି ଆସିଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ରଖାଯାଇଛି। ଜିଲ୍ଲାରେ ବହୁ ଦୁର୍ଗମ ଅପହଞ୍ଚ ଇଲାକା ଥିବାବେଳେ ଅନେକ ସ୍ଥାନରେ ଆମ୍ବୁଲାନ୍ସ ସେବା ପହଞ୍ଚି ପାରୁନାହିଁ। ରୋଗୀଙ୍କୁ ଅନେକ ସମୟରେ ଖଟିଆ ଭାରରେ ବୋହି ଆଣିବା ନେଇ ଅଭିଯୋଗ ହୋଇଆସୁଛି। ଏଭଳି ସମୟରେ ଯେଉଁ ସବୁ ସ୍ଥାନକୁ ଚାରିଚକିଆ ଆମ୍ବୁଲାନ୍ସ ପହଞ୍ଚି ପାରୁନି, ସେଠାରେ ସେବା ଯୋଗାଇବ ଏହି ବାଇକ୍ ଆମ୍ବୁଲାନ୍ସ। ଘର ଉପରେ ପଡ଼ିଗଲା ବିରାଟକାୟ ଗଛ। ତେବେ ଘରେ କେହି ନଥିବାରୁ ବର୍ତ୍ତିଗଲେ 6 ଜଣ ସଦସ୍ୟ। କନ୍ଧମାଳ ଜିଲ୍ଲା ଗ୍ରୀନବାଡ଼ି ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଗାଁର ଅକ୍ଷୟ ନାୟକ ନାମକ ବ୍ୟକ୍ତିଙ୍କ ଘର ସମ୍ମୁଖରେ ଥିବା ଏକ ବିରାଟକାୟ ଶିମିଳି ଶୁଖିଲା ଥୁଣ୍ଟା ଗଛ ଥିଲା। ଆଜି ଭୋରୁ ଗଛଟି ଅକ୍ଷୟଙ୍କ ଘର ଉପରେ ପଡ଼ିଯାଇଥିଲା। ଏଥିରେ ତାଙ୍କ ଘରର କାନ୍ଥ ଭାଙ୍ଗି ଯାଇଛି। ଜଣେ ସମ୍ପର୍କୀୟଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ଲାଗି ସମସ୍ତ ସଦସ୍ୟ ମେଡିକାଲ ଯାଇଥିବା ବେଳେ ଗଛଟି ପଡ଼ିଯାଇଥିଲା। ଗ୍ରାମବାସୀମାନେ ଏନେଇ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ କଟର ଯୋଗେ କାଟି ଗଛକୁ ହଟାଯାଇଛି।
ନାହାନ୍ତି, ଭାଉଜର ଦେହ ବେଶୀ ସିରିୟସ୍ ଯେ ବାଲିଗୁଡ଼ା ମେଡ଼ିକାଲରେ ଅଛନ୍ତି। ଆଉ ତିନିଟା ବାଇକ୍ ନଷ୍ଟ ହେଇଗଲା, ଘର ଭାଙ୍ଗିଗଲା ସବୁ ଗଛ ପଡ଼ିକିରି।
ଆମେ ଦେଖିବାକୁ ପାଇଲୁ ଆଜି ସକାଳେ ଏ ଶିମିଳି ଗଛ ବାଟରେ ଥିଲା, ସେଇଟା ଦୀର୍ଘ ଦିନ ପୁରା ଶୁଖିକି ଥିଲା। ସେଇଟା ଶିମିଳି ଗଛ ଅକ୍ଷୟ କୁମାର ନାୟକ ଘର ଉପରେ ପଡ଼ିଲା, ତାଙ୍କର ବାଇକ୍ ଦୁଇଟା ନଷ୍ଟ ହେଇଯାଇଛି। ଆଉ ପରିବାରରେ କିଏ ନଥିଲେ, ତାଙ୍କର ମେଡ଼ିକାଲ କେସ୍ରେ ବାଲିଗୁଡ଼ା ଯାଇଥିଲେ। ଆଉ ଏ କେସ୍ ନେଇକି ଆମେ ମାନେ ଘର ଦ୍ୱାର ଭାଙ୍ଗିଛି, ଏ କେସ୍ ନେଇ ଆମେ ବ୍ଲକ ଅଧିକାରୀଙ୍କୁ ପହଞ୍ଚେଇବୁ। ଆଉ ସରକାରଙ୍କର ଯାହା ନିୟମ ରହିଛି ସେ ନିୟମ ଅନୁସାରେ ଏଇ ସହାୟତା ପାଇବା ପାଇଁ ଆମେ ପଦକ୍ଷେପ।
ପୁରୀ ଚକ୍ରତୀର୍ଥ ରୋଡରେ ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋରଙ୍କ ସ୍ମୃତି ବହନ କରୁଥିବା ପାଥେର ପୁରୀ ହଷ୍ଟେଲ କାନ୍ଥ ଭଙ୍ଗାଯାଇ ରାସ୍ତା ନିର୍ମାଣକୁ ନେଇ ଅସନ୍ତୋଷ। ଏପରିକି SCS କଲେଜର ଅନୁମତି ନିଆ ନଯାଇ ଏହାର କାନ୍ଥ ଭାଙ୍ଗି ରାସ୍ତା ଚଉଡ଼ା କରାଯାଉଥିବା ସାମାଜିକ କର୍ମୀ ହେକ୍ଟର ମିଶ୍ର ସିଧାସଳଖ ଅଭିଯୋଗ ଆଣିବା ସହ ହୋଟେଲ ବ୍ୟବସାୟୀଙ୍କୁ ଅନୁକମ୍ପା ପାଇଁ ରାସ୍ତା ନିର୍ମାଣ ହେଉଥିବା ସେ କହିଛନ୍ତି। ତେବେ ଟାଗୋର ଦାନ ସୂତ୍ରରେ ହେଇଥିବା ଜମିକୁ କିଭଳି ଜିଲ୍ଲା ପ୍ରଶାସନ ରାସ୍ତା ଚଉଡ଼ା ନାଁରେ ଭାଙ୍ଗିଲା ତାକୁ ନେଇ ସେ ପ୍ରଶ୍ନ ଉଠାଇଥିବା ବେଳେ NCS college ଅଧ୍ୟକ୍ଷା ମଧ୍ୟ ଏହି ରାସ୍ତା ନିର୍ମାଣ ବେଆଇନ ବୋଲି କହିଛନ୍ତି। ସେପଟେ ପୁରୀ ଜିଲ୍ଲାପାଳ କହିଛନ୍ତି, ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ରାସ୍ତା ଚଉଡ଼ା କରାଯାଉଛି।
ଜିଲ୍ଲା ପ୍ରଶାସନ ନ ଜଣେଇ, କୌଣସି ନୋଟିଫିକେସନ ଇସ୍ୟୁ ନ କରି ଏକ ସଂସ୍ଥାର ଜାଗା, SS କଲେଜର ଏହା ହେଉଛି ଏକ ପ୍ରାଇଭେଟ ଲ୍ୟାଣ୍ଡ, ତାକୁ ଜବରଦଖଲ ଏଠି କରି ଏ ଅଞ୍ଚଳରେ ଏଡ଼େ ବଡ଼ 8-10 ଡିସମିଲ ଜାଗାକୁ ବ୍ଲୁ ଫ୍ଲାଗ ବିଚ୍କୁ ଏକ ରାସ୍ତା ନିର୍ମାଣ କରିବା ଏକ ଦୁଃଖ ଏବଂ କ୍ଷୋଭର ବିଷୟ।
ଆମେ ଲେଖିବୁ, ଗଭର୍ଣ୍ଣମେଣ୍ଟକୁ ଲେଖିବୁ। ଦେଖିଲୁ ତ, ଆମେ ତ କାଲି ଯାଇକି ଦେଖିଲୁ, ମାନେ ଯେଉଁ ସରଜମିନ ତଦନ୍ତ କାଲି କରିକି ଆସିଛୁ। ଆଜି କରିବୁ, ଗଭର୍ଣ୍ଣମେଣ୍ଟକୁ ଚିଠି କରିବୁ, ପୋଲିସକୁ ଜଣେଇବୁ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଜଣେଇବୁ, ଯେମିତି ହୁଏ ଆମର।
ଆଜି ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା। କରୋନା କଟକଣା ମଧ୍ୟରୁ ଏଥର ଫିକା ପଡ଼ିଛି ମାହୋଲ। ବିଶେଷ କରି ରାଜ୍ୟର ବଡ଼ ବଡ଼ ଶିଳ୍ପ ସଂସ୍ଥାରେ ଧୁମଧାମରେ ବିଶ୍ୱକର୍ମା ପୂଜାର ଆୟୋଜନ ହୋଇଥାଏ, କିନ୍ତୁ ଏଥର ସେଭଳି କୌଣସି ଆୟୋଜନ ହୋଇନାହିଁ। କୋଭିଡ ଯୋଗୁଁ ଫିକା ପଡ଼ିଛି ବିଶ୍ୱକର୍ମା ପୂଜା। କଟକଣା ସହ ପୂଜାର ଆୟୋଜନ କରାଯାଇଛି। ପୂଜା ମଣ୍ଡପ ଗୁଡ଼ିକ ସୁନସାନ ରହିଛି। ଯେଉଁଠି ହଜାର ହଜାର ଦର୍ଶକଙ୍କ ଗହଳି ଜମିବା କଥା, ସେଠାରେ କେବଳ ମଣ୍ଡପରେ ଦେବଶିଳ୍ପୀଙ୍କ ପୂଜାର୍ଚ୍ଚନାର ଆୟୋଜନ ହୋଇଛି। ଉଚ୍ଚ ତୋରଣ କିମ୍ବା ରଙ୍ଗୀନ ଆଲୋକ ସାଜସଜ୍ଜା ଦେଖିବାକୁ ମିଳିନାହିଁ। ବର୍ଷ ବର୍ଷର ପୁରୁଣା ପରମ୍ପରାକୁ ବଦଳାଇ ଦେଇଛି କରୋନା ସ୍ଥିତି। କିଛି ସ୍ଥାନରେ ଶ୍ରମିକ ସଂଗଠନ ଓ ଟ୍ରକ୍ ମାଲିକ ସଂଘ ପକ୍ଷରୁ ପୂଜାର ଆୟୋଜନ କରାଯାଇଛି। ପାରାଦୀପ, ଅନୁଗୁଳ, ରାଉରକେଲା, ବ୍ରହ୍ମପୁର, ବାଲେଶ୍ୱର ସମେତ ଅନ୍ୟ ଅଞ୍ଚଳରେ ନିରାଡମ୍ବର ଭାବେ ପୂଜାର ଆୟୋଜନ ହୋଇଛି। କୌଣସି ଅନ୍ୟାନ୍ୟ ସାଜସଜ୍ଜା ନକରି କେବଳ ବିଧିକୁ ପାଳନ କରାଯିବା ନେଇ ବ୍ୟବସ୍ଥା ହୋଇଛି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।